5ଟି ସଚିବଙ୍କ ରାଇରଙ୍ଗପୁର ଗସ୍ତ, ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା। ତେବେ 5ଟି ସଚିବ ଭିକେ ପାଣ୍ଡିଆନ ମୟୂରଭଞ୍ଜ ଅଭିମୁଖେ ଦୁଇଦିନିଆ ଗସ୍ତ କରିଥିବା ବେଳେ ଅପରାହ୍ନରେ ରାଇରଙ୍ଗପୁରରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ପରେ ମଧ୍ୟାହ୍ନ ଭୋଜନ କରି ଦାଣ୍ଡବାସ୍ଥିତ ଅଲଚିକି ଲିପିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳ ପରିଦର୍ଶନ କରିଥିବା ବେଳେ ରାଇରଙ୍ଗପୁର ପୌରାଞ୍ଚଳର ବଡ଼ବନ୍ଧର ଉନ୍ନତିକରଣର ସମୀକ୍ଷା କରିବା ସହିତ ଜଗନ୍ନାଥ ମନ୍ଦିର, ଗୋଶାଳା ଆଦି ପରିଦର୍ଶନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ପରେ ମହିଳଟିଆ ସ୍ଥିତ ପିଡବ୍ଲ୍ୟୁଡି ଡାକବଙ୍ଗଳାରେ ସାରସକଣା, ରାଇରଙ୍ଗପୁର, ଯଶୀପୁର ଓ କରଞ୍ଜିଆ ନିର୍ବାଚନ ମଣ୍ଡଳୀରୁ ଆସିଥିବା ବରିଷ୍ଠ ନାଗରିକ, ଗଣମାଧ୍ୟମ ପ୍ରତିନିଧି ଓ 41 ଗୋଟି ସଂଘର ପ୍ରତିନିଧିଙ୍କ ସହିତ ବିଭିନ୍ନ ସମସ୍ୟା ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିବା ସହିତ ଦାବିପତ୍ର ଗ୍ରହଣ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ, ଉପଜିଲ୍ଲାପାଳ, ତହସିଲଦାର ତଥା ବିଭିନ୍ନ ସରକାରୀ ବିଭାଗର ବରିଷ୍ଠ ଅଧିକାରୀଙ୍କ ଅନେକ ବରିଷ୍ଠ ପଦାଧିକାରୀ ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବାବେଳେ 5ଟି ସଚିବଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିବା ବେଳେ ପ୍ରଶାସନ ତରଫରୁ ବେଶ୍ ତତ୍ପରତା ଦେଖାଦେଇଥିଲା। ତେବେ ସୂଚନା ମୁତାବକ, 5ଟି ସଚିବ ଭିକେ ପାଣ୍ଡିଆନ ଅତୀତରେ ମୟୂରଭଞ୍ଜ ଜିଲ୍ଲାପାଳ ଥିବା ସମୟରେ ନିଜ ଲୋକପ୍ରିୟ କାର୍ଯ୍ୟ, ପ୍ରଶାସନିକ ଦକ୍ଷତା ପାଇଁ ମୟୂରଭଞ୍ଜବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି। ସେ ଦୃଷ୍ଟିକୁ ଆଖି ଆଗରେ ରଖି 5ଟି ସଚିବଙ୍କ ଗସ୍ତ ପରେ ମୁଖ୍ୟମନ୍ତ୍ରୀ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଆଶା ରଖିଛନ୍ତି ମୟୂରଭଞ୍ଜବାସୀ। ରାଇରଙ୍ଗପୁର କଲ୍ୟାଣ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।